ମୋ କଲେଜ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ଏସ୍ବିଏମ୍ କଲେଜ ପରିସରରେ ମୋ କଲେଜ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରିଚାଳନା କମିଟିର ସଭାପତି କମଳା ପ୍ରସାଦ ମହାପାତ୍ର, ନାଇଜରର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ, କଲେଜ ଅଧ୍ୟକ୍ଷ ନିରଞ୍ଜନ ବିଶ୍ୱାଳ ଏବଂ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା ପ୍ରମୁଖ ଯୋଗଦାନ କରି ମୋ କଲେଜ ଅଭିଯାନରେ ଛାତ୍ରଛାତ୍ରୀମାନଙ୍କୁ ନୈତିକତା ସମ୍ବନ୍ଧରେ ସଚେତନତା, ରାଗିଂ ବିରୋଧ ମାନସିକତା ଏବଂ ସାମାଜିକ ସମ୍ବନ୍ଧୀୟ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ଏଇଟା ଆମର ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟର ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ହାତକୁ ନିଆହେଇଛି। ମୋ କଲେଜ ଅଭିଯାନ ତରଫରୁ ସମସ୍ତ ଆୟୋଜନ କରାହେଇଛି। ମୋ କଲେଜ ଅଭିଯାନ ତରଫରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବେ ରାଗିଂ ବିରୁଦ୍ଧରେ ସେମାନେ କାର୍ଯ୍ୟ କରିବେ। ଯେଉଁମାନେ ରାଗିଂ କରୁଛନ୍ତି, ତାଙ୍କୁ ପଦାରେ ତାଙ୍କର ପର୍ଦ୍ଦାଫାଶ କରିବେ, ତାକି କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ପିଲାମାନଙ୍କୁ ଗୋଟେ ମୋଟିଭେସନାଲ ଟକ୍ ଦିଆହେଉଛି, ଗୋଟେ ନୈତିକତା ସମ୍ପନ୍ନ ବକ୍ତବ୍ୟ ଦିଆହେଉଛି ଯେ କେମିତି ସେମାନେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଠିକ୍ ରଖିବେ, ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବେ। ଯେଭଳି ଆଚରଣ କରୁଛନ୍ତି ବା ଉଚ୍ଚାରଣ କରୁଛନ୍ତି, ଯେଭଳି ଆଚରଣ ମଧ୍ୟ ସେଇଭଳି କରିବେ। ସାମାଜିକ ପ୍ରଗତି ଯେମିତି ହେବ, ସମାଜରେ ଯେମିତି ନୈତିକତା, ଅନୁଶାସନ, ମୂଲ୍ୟବୋଧ ପ୍ରତିଷ୍ଠା ହୋଇପାରିବ, ସେହି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି। ଆପଣ ଜାଣିଥିବେ, ଜାତୀୟ ଶିକ୍ଷାନୀତି 2020ରେ ଏଇଟା ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି। ୟୁଜିସିର ମଧ୍ୟ ଏଇଟା ଗୋଟିଏ କାର୍ଯ୍ୟକ୍ରମ ରହିଛି ଯେ ପିଲାମାନଙ୍କୁ ଏକ୍ସଟ୍ରା ମୋରାଲ ଲେକ୍ଚର ବା ନୈତିକତା ସମ୍ପନ୍ନ ବକ୍ତବ୍ୟ ତାଙ୍କୁ ମଝିରେ ମଝିରେ ଦେବା କଥା, ତାଙ୍କୁ ସଚେତନ କରିବା କଥା, ନିଜର ଚରିତ୍ର ଗଠନ ପାଇଁ, ନିଜର ନୈତିକତା ପ୍ରତିଷ୍ଠା କରିବା ପାଇଁ, ମୂଲ୍ୟବୋଧ ନିଜ ଭିତରେ ଜାଗ୍ରତ କରିବା ପାଇଁ, ଏହିସବୁ ପାଇଁ ଭଲ ବକ୍ତାମାନଙ୍କୁ ଡାକି ନୈତିକତା ସମ୍ପନ୍ନ ବକ୍ତବ୍ୟ ଦିଆଯାଏ। ଆଜି ଆମର ମୋ କଲେଜ ଅଭିଯାନ ତରଫରୁ ଦୁଇଟି ମିଳିଲା ଆମକୁ ଚାନ୍ଦା, ସଭ୍ୟ ଚାନ୍ଦା ମିଳିଲା। ଆମର ଆଲମନାଇ, ପୁରାତନ ଛାତ୍ର ଜଣେ ହେଉଛନ୍ତି ଡକ୍ଟର ଅଭୟ ନାୟକ, ନାଇଜରର ରେଜିଷ୍ଟ୍ରାର ଅଛନ୍ତି, ଏଇ ମହାବିଦ୍ୟାଳୟର ଛାତ୍ର, ସିଏ ଦେଉଛନ୍ତି ଲକ୍ଷେ ଟଙ୍କା। ଏବଂ ଆମର ଜଣେ କର୍ମଚାରୀ ଶ୍ରୀଯୁକ୍ତ ଗଗନ ଦାସ ବୋଲି, ସିଏ ମଧ୍ୟ ଲକ୍ଷେ ଟଙ୍କା ଦେଉଛନ୍ତି। ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଦୁଇ ଦାତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇ ଯେଉଁ ଟଙ୍କା 2 ଲକ୍ଷ ଆମକୁ ମିଳିଲା, ସରକାର ଆମକୁ 4 ଲକ୍ଷ ଟଙ୍କା ଦେବେ। ସେଇ 4 ଲକ୍ଷ ଟଙ୍କାରେ ଅନ୍ତତଃ ଆମ କଲେଜର କିଛି ଉନ୍ନତିମୂଳକ କାମ ହେଇପାରିବ, କିଛି କାମରେ ଲାଗିପାରିବ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।